ଜୁନିୟର ଡ଼କ୍ଟର ଆସୋସିଏସନର ଷ୍ଟେଟ୍ ପ୍ରେସିଡେଣ୍ଟ ଅଛି, ରାଜ୍ୟ ସଭାପତି ଭାବରେ କାର୍ଯ୍ୟ କରୁଅଛି। ଆଜି ଆମେ ଇଣ୍ଡିଆନ ମେଡିକାଲ ଆଶ୍ସୋସିଏସନ, ଜୁନିୟର ଡ଼କ୍ଟର ଆସୋସିଏସନ ତରଫରୁ ଗ୍ଲୋବାଲ ଇନଫ୍ଲୁଏନ୍ସର୍ସ କାର୍ନିଭାଲ କରି ଗୋଟିଏ କାର୍ଯ୍ୟକ୍ରମ ଆୟୋଜନ କରୁଛୁ ଏବଂ ଏହି କାର୍ଯ୍ୟକ୍ରମରେ ଆମର ମେମ୍ବର ଅଫ୍ ପାର୍ଲାମେଣ୍ଟ ମୁନା ଖାନ, ସୁଲତା ଦେଓ ଏବଂ ତା ସହିତ ଭୁବନେଶ୍ୱର ମେୟର ସୁଲୋଚନା ଦାସ ଏବଂ ମ୍ୟାଡ଼ାମ୍ ଶ୍ରୀମୟୀ ମ୍ୟାଡ଼ାମ୍ ଜଏନ୍ ଯୋଗଦାନ ଦେଇଛନ୍ତି। ତା ସହିତ ଆମର DMET Brajakishore Das ଏବଂ ଆମର ପାର୍ଥସାରଥୀ ମିଶ୍ର, ଯିଏକି ରହିଛନ୍ତି ଆମର ରିଟାୟାର୍ଡ IAS ଅଛନ୍ତି, ସାର୍ ମଧ୍ୟ ଆମ କାର୍ଯ୍ୟକ୍ରମରେ ଯୋଗଦାନ ଦେଇଛନ୍ତି ଏବଂ ବହୁତ ସୁନ୍ଦର ଭାବରେ ଆଜିର ପ୍ରୋଗ୍ରାମଟି ଚାଲିଛି।
ଏହାର ଉଦ୍ଦେଶ୍ୟ କ'ଣ?
ଏହାର ଉଦ୍ଦେଶ୍ୟ ରହିଛି ମୁଖ୍ୟତଃ ଆମେ ଯେଉଁ ଆମର ରହିବ ଡିଫରେଣ୍ଟ ଡିଫରେଣ୍ଟ ସେଗମେଣ୍ଟ ଅଛି, ଆମର ମୁଖ୍ୟ ଉଦ୍ଦେଶ୍ୟ କି ଆମେ ସମସ୍ତଙ୍କୁ ଦେଖିବା କି ଆମର ହେଲ୍ଥ କେୟାର ସିଷ୍ଟମ୍ ସହିତ ଯୋଡ଼ିବୁ, ସମସ୍ତ ପ୍ରକାର ଲୋକମାନଙ୍କର ଲାଇଫଷ୍ଟାଇଲ୍ ଲୋକମାନେ କେମିତି ଚେଞ୍ଜ କରିବେ ଏବଂ ଅତି ଗାଁ ଗହଳିରୁ ନେଇକି ସହରାଞ୍ଚଳ ଯାଏ ଭାବରେ ସହରାଞ୍ଚଳରେ ମଧ୍ୟ ଯେମିତି ଲାଇଫଷ୍ଟାଇଲ୍ ମଡ଼ିଫିକେସନଟାକୁ ଆମେ ମୁଖ୍ୟତଃ ପ୍ରାୟୋରିଟି ଦେଉଛୁ ଏବଂ ଏହା ଏକ ନୂଆ ଚିନ୍ତାଧାରା ସହିତ ଏବଂ ନୂଆ ଯୋଜନା ସହିତ ଆମେ କାର୍ଯ୍ୟକ୍ରମକୁ ଆଗେଇ ନେଇଛୁ। ଏବଂ ଏହା ଆମର ଗ୍ଲୋବାଲ ଇନଫ୍ଲୁଏନ୍ସର୍ସ କାର୍ନିଭାଲ 2023ର ପ୍ରଥମ ଇଏ ଅଟେ। ଆମର ମୁଖ୍ୟ ଲକ୍ଷ୍ୟ ରହିଛି କି ଆମେ ଅପକମିଂ ବର୍ଷ ଗୁଡ଼ାକରେ ମଧ୍ୟ ଏହି କାର୍ଯ୍ୟକ୍ରମକୁ ଆମେ ଆଗକୁ ଆଗେଇ ନେବୁ।
ଠିକ୍ ଅଛି।